ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk Now. Talk ନାଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ବିଜୟା ଦଶମୀରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ବିଜୟା ଦଶମୀ ଅବସରରେ ମୁଁ ମାତାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସେ ଆପଣମାନଙ୍କୁ ଘଣ୍ଟେ ଘୋଡ଼େଇ ରଖନ୍ତୁ ଆଉ ଆପଣମାନଙ୍କୁ ଶକ୍ତି ଦିଅନ୍ତୁ, ସକାରାତ୍ମକ ଉର୍ଜା ଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓଟି କଥା ହେବା ଲୋକମାନେ କିପରି ନିଜର ସ୍ୱାର୍ଥ ପାଇଁ ମାନେ ଅନ୍ୟର ଫାଇଦା ଉଠାନ୍ତି, ବିଶେଷ କରି ଯେତେବେଳେ ସେମାନଙ୍କର ଭରଣ ପୋଷଣ ଉପରେ ଆସେ କିମ୍ବା ସେମାନେ ଜୀବନଶୈଳୀ ଉପରେ ଆସେ। ପ୍ରତ୍ୟେକ ମଣିଷ ତ କର୍ମ କରନ୍ତି। ଏଠି ସମସ୍ତେ ନିଜ ନିଜ କର୍ମ କରନ୍ତି। କିଏ ଛୋଟ କର୍ମ କରନ୍ତି, ବଡ଼ କର୍ମ କରନ୍ତି, କିନ୍ତୁ କର୍ମ ତ ସମସ୍ତେ ହିଁ କରନ୍ତି। କାର୍ଯ୍ୟ ଯେକୌଣସି ଯାହା ବି ହେଉଥାଉ ନା କାହିଁକି, କର୍ମ ତ ସମସ୍ତେ କରନ୍ତି। କିନ୍ତୁ ତୁମେ କର୍ମ କରୁଛ, କିନ୍ତୁ ତୁମ କର୍ମର ଗୋଟେ ସୀମା ରହିବା ଦରକାର, ଗୋଟେ କର୍ମର ଗୋଟେ ଧର୍ମ ରହିବା ଦରକାର। ତାକୁ ତୁମେ ଉଲ୍ଲଙ୍ଘନ କରିକି ବେଶୀ ଆଗକୁ ଯିବାଟା ଠିକ୍ କଥା ନୁହଁ, କିମ୍ବା ବେଶୀ ଚାଲାକ, ବେଶୀ ସ୍ୱାର୍ଥପର ହେବା ଠିକ୍ କଥା ନୁହଁ। ମୁଁ ଏଇ କଥା ଏଥିପାଇଁ କହୁଛି ଯେ ଆଜି ବିଜୟା ଦଶମୀ ଅବସର ମୁଁ ଏଥିପାଇଁ କହୁଛି, ଦଶହରା ପର୍ବ ଏଇଟା। ଏଇ ସମୟରେ କ'ଣ ନା ଦଶହରା ନାହିଁ, ଯେକୌଣସି ଗୋଟେ ବଡ଼ ପର୍ବ ଯେତେବେଳେ ଆସେ, ସେତେବେଳେ ବିଭିନ୍ନ ପ୍ରକାର, ଯେତେବେଳେ ଗାଡ଼ିମାନଙ୍କ କଥା କହିବି, ବିଭିନ୍ନ ପ୍ରକାର ସର୍ଭିସ୍ କଥା ଯେତେବେଳେ କହିବି, ସେ ଅନଲାଇନ୍ ସର୍ଭିସ୍, ଅନଲାଇନ୍ ଯେତିକି ସବୁ ବୁକିଂ ହୁଏ ଗାଡ଼ି ସବୁ, ସେ ଗାଡ଼ିମାନଙ୍କ ରେଟ୍ ବଢ଼ିଯାଏ। ସେ ଗାଡ଼ିମାନେ କିମ୍ବା ସାଧାରଣତଃ ଲୋକାଲ୍ ଭେହିକିଲ୍, ଲୋକାଲ୍ ଟ୍ରାନ୍ସପୋର୍ଟ ଯେଉଁ ଯାକ ଥାଏ, ଲୋକମାନେ ଯେଉଁ ଯାନବାହନ ଚଳାଚଳ କରନ୍ତି ଲୋକମାନଙ୍କ ସେବା ପାଇଁ, ସେମାନଙ୍କ ରେଟ୍ ବଢ଼େଇ ଦିଅନ୍ତି। ସେମାନେ ମନ ଇଚ୍ଛା ତାଙ୍କ ରେଟ୍ ବଢ଼ାନ୍ତି। ପୂର୍ବ ପୂଜା ପର୍ବମାନଙ୍କରେ ସେମାନେ ଗୋଟେ ସପୋଜ୍ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବା ପାଇଁ ଯଦି 20 ଟଙ୍କା ଲାଗୁଥିବ, ସେ ଜାଗାରେ 50 ଟଙ୍କା କହିବେ, 60 ଟଙ୍କା କହିବେ, ଗୋଟେ 100 ଟଙ୍କା ବି କହିଦେବେ, 500, 1000 କହିଦେବେ। ଏଇଟା କାହିଁକି ଏମିତି ହୁଏ? ମାନେ ପୂଜାରେ ମାନେ ଧର୍ମ ଗୋଟେ ଜିନିଷ, ତମେ ଧର୍ମର ଚାଦର ପିନ୍ଧିକିରି ତମେ ନିଜର ଗୋଟେ କର୍ମ ଚଲେଇବ, ସେଇଟା ଗୋଟେ ଜିନିଷ ଯେଉଁଟାକି ଠିକ୍ କଥା ନୁହଁ। ତମେ ଧର୍ମ ନାଁରେ ଯେଉଁ ଲୋକମାନଙ୍କୁ ଏମିତି ଆଦାୟ କରୁଛ କିମ୍ବା ଧର୍ମକୁ ହିଁ କେନ୍ଦ୍ର କରି ଯେଉଁ ପଇସା ନିଜର ଲାଭ ପାଇବା ପାଇଁ ଚେଷ୍ଟା କରୁଛ, ସେଇଟା କିଏ ମାନେ ଭଗବାନ ଦେଖନ୍ତିନି ସେସବୁ। ଏତେ ଚାଲାକି ବି ଭଗବାନ କେବେ ମାନେ ସହନ୍ତିନି। ମଣିଷ ଚାଲାକ ହେବା ଠିକ୍ କଥା, ମଣିଷ ନିଜର ପେଟ ପୋଷିବା ପାଇଁ ତାପରେ ସେ କମ୍ୟୁନିକେସନ୍ ସ୍କିଲ୍ ରହିବା ଦରକାର, କିଛିଟା ମାନେ ତରିକା ସାଲିସ ରହିବା ଦରକାର। କିନ୍ତୁ ଏତେ ବି ନୁହଁ ଯେ ଗୋଟେ ଅନ୍ୟ ଜୀବନ, ଲୋକଙ୍କ ଜୀବନ ଉପରେ ଇମ୍ପାକ୍ଟ ପକାଇବ, ଅନ୍ୟର ଧନ ଜୀବନ ଉପରେ ଇମ୍ପାକ୍ଟ ପକାଇବ ଯେଉଁ ମାନେ କାର୍ଯ୍ୟ, ସେସବୁ କାର୍ଯ୍ୟ କରିବା କଥା ନୁହଁ। ଏମିତି କଲେ ଭଗବାନ କେବେ ବି ଆପଣଙ୍କୁ କ୍ଷମା କରିବେ ନାହିଁ। ଏଇଟା ଆଦୌ ବି ଠିକ୍ କଥା ନୁହଁ। କେବଳ ପୂଜା ପର୍ବ ନାହିଁ, ଅନ୍ୟମାନଙ୍କରେ ମୁଁ ବିଶେଷ କରି ମୁଁ ଭୁବନେଶ୍ୱରରେ ରହୁଛି, ମୁଁ ଦେଖୁଛି ଯେତେବେଳେ ଲୋକାଲ୍ କିଏ ଗୋଟେ ଲୋକ ବାହାରୁ ଆସୁଛି, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରୁ ଯେତେବେଳେ ଆସେ ଭୁବନେଶ୍ୱରକୁ, ସେତେବେଳେ ବରମୁଣ୍ଡାରୁ ଯେକୌଣସି ବି ଜାଗା ଯାଆନ୍ତୁ, ବରମୁଣ୍ଡା ସପୋଜ୍ ପାଖ ଏରିଆ ବି ଯାଆନ୍ତୁ, ସେ ମାନେ ନୟାପଲ୍ଲୀ ହଉ କିମ୍ବା ଜୟଦେବ ବିହାର କିମ୍ବା ସେ ଭିତରେ ଯେତିକି ବି ପାଖ ଏରିଆ କିମ୍ବା ଯାହା ବି ଦୂର କଥା ଅଲଗା, ମାନେ ରେଲୱେ ଷ୍ଟେସନ୍ ଯେଉଁଠି ବି ଯାଆନ୍ତୁ ନା କାହିଁକି, ସେଠି ଅଟୋବାଲାମାନଙ୍କର ରେଟ୍ ସବୁବେଳେ ହାଇଫାଇ ଥାଏ। ଜୟଦେବ ବିହାର ଯିବାକୁ ବି ଲୋକମାନେ, ଅଟୋବାଲାମାନେ 1000 ଟଙ୍କା ଡିମାଣ୍ଡ କରନ୍ତି, 500, 1000, 1500 ଡିମାଣ୍ଡ କରନ୍ତି। ବରମୁଣ୍ଡାରୁ ଜୟଦେବ ବିହାର 500 ଟଙ୍କା ଡିମାଣ୍ଡ କରନ୍ତି, କାହିଁକିନା ସେମାନେ ଜାଣି ମାନେ ଜାଣିଛନ୍ତି ଯେ ବାହାର ଲୋକମାନେ ଆସିବେ, ସେମାନେ ଏଠିକା ରେଟ୍ ଜାଣିନାହାନ୍ତି, ରାଜଧାନୀ ଏଇଟା, ମନ ଇଚ୍ଛା ଠକିବା, ଲୋକମାନଙ୍କୁ ଲୁଟିବା, ଏଇ ଧାରଣାରେ ସେମାନେ ଥାଆନ୍ତି ସବୁବେଳେ। ସେ ଅଟୋ ଷ୍ଟାଣ୍ଡ ମାନଙ୍କୁ ଆପଣ କେବେ ଦେଖିବେ, ପରୀକ୍ଷା କରିବେ। ତ ସେମିତି କରିବା କଥା ନୁହଁ। ଏମିତି ମାନେ ମୁଁ ଖାଲି ଏଇ କଥାଟା ମୋର ଭାଷଣ ଶୁଣିଲା ବେଳେ ଆପଣଙ୍କୁ ଲାଗୁଥିବ ସତ, କିନ୍ତୁ ୟାର ଇମ୍ପାକ୍ଟଟା ଧୀରେ ଧୀରେ ଆପଣଙ୍କ ଉପରେ ପଡ଼ିବ। ଏମିତି ନୁହଁ ଯେ ମାନେ ଆପଣ ଏମିତି କାମ କଲେ ଅଚାନକ ଆପଣଙ୍କ ଉପରେ ସେମିତି କି ଖରାପ ପ୍ରଭାବ ପଡ଼ିଗଲା କି ବଜ୍ର ପଡ଼ିଗଲା, ସେମିତି ନୁହଁ। ଧୀରେ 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 ଆପଣଙ୍କ ଜୀବନରେ ସେଇ ସୁଖ ଶାନ୍ତି ଛଡ଼େଇ ନେଇ ମାନେ ଚାଲି ହିଁ ଯିବ। ଧୀରେ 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 କରି କଷ୍ଟ ଆସିବ ହିଁ ଆସିବ। ସେଇ କଷ୍ଟ ଆପଣଙ୍କ ଜୀବନକୁ ଆସିବ, ଆପଣଙ୍କ ପିଢ଼ି ପରେ ପିଢ଼ି, ଆପଣଙ୍କ ପୁଅ, ଆପଣଙ୍କ ଝିଅ, ଆପଣଙ୍କ ସନ୍ତାନ ଯାହା ବି ଥିବେ, ସେଇଟା ଆପଣଙ୍କ ହିଁ ସମଗ୍ର ବଂଶ ଉପରେ ହିଁ ଧୀରେ ଧୀରେ ପ୍ରଭାବ ପଡ଼ି ପଡ଼ିଯିବ। ଆଉ ଏଇ ଜିନିଷର ଆଉ ଖରାପ ପ୍ରଭାବ ଅବଭିୟସଲି ସେ ମାନେ କମ୍ ହଉ କି ବେଶୀ ହଉ, ଯେତେବେଳେ ୱାନ୍ସ ଟାଇମ୍ ଆସିଲା ମାନେ ତ ପୁରା ଜୀବନ ସାରା ହିଁ ଆପଣ ଲୁହର କାନ୍ଦ ମାନେ ଅଶ୍ରୁ ବହାଇବେ ଆଖିରେ, ମାନେ କାନ୍ଦି କାନ୍ଦି ଆପଣଙ୍କ ଜୀବନ ଯାଉଥିବ। ତ ସେମିତି କରନ୍ତୁ ନାହିଁ। ଯେଉଁ ପାପ ଅର୍ଜନ କରନ୍ତୁ ନାହିଁ, ପୁଣ୍ୟ ଅର୍ଜନ କରିବା ଚେଷ୍ଟା କରନ୍ତୁ। ଲୋକଙ୍କୁ ଠକିବା ବନ୍ଦ କରନ୍ତୁ, ସାଧାରଣ ଲୋକମାନଙ୍କୁ ଠକିବା ଲୁଟିବା ବନ୍ଦ କରନ୍ତୁ। ପୂଜା ପର୍ବ ମାନଙ୍କର ହଉ କିମ୍ବା ସାଧାରଣ ଯେଉଁମାନେ ବ୍ୟବସାୟୀମାନେ, ଯେଉଁ ଅଟୋ ବ୍ୟବସାୟୀ ମାନେ ଯେଉଁମାନେ ଅଛନ୍ତି କିମ୍ବା ଅନ୍ୟମାନେ ଯେଉଁ ଅଛନ୍ତି, ସେମାନେ ନିଜର କର୍ମକୁ ଠିକ୍ ମାନେ କର୍ମ ଠିକ୍ ରଖ। ତୁମ ସେଇଟା ବ୍ୟବସାୟକୁ ତୁମେ ତ ଭଗବାନ ସହିତ ତୁଳନା କରୁଛ। ନିଜ ବ୍ୟବସାୟରେ କଷ୍ଟମରକୁ ତୁମେ ଭଗବାନ ହିସାବରେ ଯେତେବେଳେ ଦେଖୁଛ, ଯେତେବେଳେ ସେଇ ଭଗବାନଠାରୁ ମାନେ ସେଇ କଷ୍ଟମରଟା ଅଧିକ ମାନେ ଚଢ଼ାରେ କେମିତି ନିଜର ମାନେ ପଇସା ପତ୍ର କେମିତି କରୁଛ, ସେଇଟା ତୁମମାନଙ୍କୁ ହିଁ ଜଣା। କିନ୍ତୁ ସେମିତି ଆଦୌ କରିବା ଠିକ୍ କଥା ନୁହଁ। ଏଇଟା ଭଲ ଲକ୍ଷଣ ନୁହଁ ମଣିଷର। ତେବେ ଘରେ ବସ୍ ମାନଙ୍କରେ ବି ସେମିତି ହୁଏ ପ୍ରାୟ, ମନ ଇଚ୍ଛା ରେଟ୍ ବଢ଼େଇ ଦିଅନ୍ତି ପୂଜା ପର୍ବ ଆଡ଼ରେ କିମ୍ବା ଅନ୍ୟ କୌଣସି ଜିନିଷରେ। ଇଭେନ୍।
ବିଶେଷ କରି ଏଇ ଜିନିଷ ମେଳାମାନଙ୍କ ଯେତେବେଳେ ବାଲିଯାତ୍ରା ପଡ଼େ କିମ୍ବା ଅନ୍ୟ କୌଣସି ମେଳା ଯେତେବେଳେ ପଡ଼େ, ସେଇ ସମୟରେ ବି ଅଟୋବାଲାମାନଙ୍କର ଅନଲାଇନ୍ ସର୍ଭିସ୍, ଉବେର ହଉ କି ରାପିଡ଼ୋ ହଉ କିମ୍ବା ଯାହା ବି ସବୁ ଅନଲାଇନ୍ ସର୍ଭିସ୍ ଅଛନ୍ତି, କ୍ୟାବ୍ ବୁକିଂ ଯାହା ବି ସବୁ, ଓଲା, ଏମାନଙ୍କ ରେଟ୍ ତ ଆକାଶ ଛୁଆଁ। ପୂଜାମାନଙ୍କର ତ ଏମାନେ ନିଜକୁ ଧନୀ ହିଁ ଭାବନ୍ତି, ମୁକେଶ ଅମ୍ବାନୀ ବୋଲି ଭାବନ୍ତି। ଏମାନଙ୍କ ରେଟ୍ ସେମିତି ହିଁ ଥାଏ ସବୁବେଳେ। ପାଖ ପାଖ ଯିବା ଜାଗାକୁ ବି ବହୁତ ରେଟ୍ ବଢ଼ାନ୍ତି। ଏଇଟା ତ ଦିନବେଳା ହାଇଫାଇ ରେଟ୍, ଆଉ ବିଶେଷ କରି ରାତି ସମୟରେ ତ ସେମାନଙ୍କ କଥା ନ କହିବା ଭଲ। ଯାହାଫଳରେ ରାତି ସମୟ ଲୋକମାନେ ଯେଉଁମାନଙ୍କ ପାଖରେ ଏତେ ବି ଅର୍ଥ ନଥାଏ କିମ୍ବା ଆସିବା କେଉଁ ଜାଗା ଯାଇଥିବେ, ଖର୍ଚ୍ଚ ବାର୍ଚ୍ଚ ଟିକେ ବେଶୀ କରିଦେଇଥିବେ, ସେମାନେ ତ ଏତେ ପଇସା ଦେଇକି ପୁଣି ଏଥର ଗାଡ଼ିରେ ତ ଆସିପାରିବେନି। କ'ଣ ଅଛି, ଯେଉଁମାନେ ଚାଲିକି ଆସନ୍ତି କିମ୍ବା ଯାହା ବି ହେଉଛି, ସେଇ ଜାଗାରେ ମାନେ ବିଭିନ୍ନ ପ୍ରକାର କ୍ରାଇମ୍ ଘଟୁଛି। ବିଶେଷ କରି ଝିଅମାନେ ଯେତେବେଳେ ଆସୁଛନ୍ତି, ସେମାନଙ୍କ ଉପରେ ବିଭିନ୍ନ ପ୍ରକାର କ୍ରାଇମ୍ ଘଟୁଛି ରାସ୍ତାରେ ଏଇଭଳି ସୁଯୋଗର ଫାଇଦା ନେଇକରି। କିମ୍ବା ସେଇ କ୍ୟାବ୍ ବାଲାମାନଙ୍କର ସେମାନଙ୍କ ଦିନସାରା କ'ଣ କ'ଣ ତାଙ୍କ ଟେନସନ୍ ଥିବ, ରାତିରେ ଯେତେବେଳେ କ୍ୟାବ୍ ହାଇଫାଇ ରେଟ୍ କରନ୍ତି, ତ ସେଇ କ୍ୟାବ୍ ଗଲାବେଳକୁ ସେମାନଙ୍କ ମନ ଭିତରେ ଧାରଣା ବଦଳିଯାଏ, ସେମାନେ ବି ବିଭିନ୍ନ ପ୍ରକାର କ୍ରାଇମ୍ କରିବା ପଛଉନାହାନ୍ତି। ସୋ ମଣିଷ ଏମିତି କାହିଁକି କରେ? ମଣିଷକୁ ବିଭିନ୍ନ ଦୃଷ୍ଟିରୁ, ସେ ଶରୀରର ହଉ କିମ୍ବା ପଇସାର ହଉ କିମ୍ବା ମାନସିକ ସ୍ତରର ଲୁଟିବାଟା ବନ୍ଦ କରନ୍ତୁ। ଏଇ ଜିନିଷ, ଏଇ କୁପ୍ରଭାବ ଆପଣ ଉପରେ ଜୀବନ ସାରା ରହିବ। ସାରା ଜୀବନ କ'ଣ, ସାରା ପିଢ଼ି ପର୍ଯ୍ୟନ୍ତ ଆପଣଙ୍କର ରହିବ। ଏଇ ଦୋଷରେ ନିଜକୁ ମାନେ ବଞ୍ଚିବାକୁ ହେଲେ ଏଭଳି କାର୍ଯ୍ୟ କରନ୍ତୁ ନାହିଁ। ତେବେ I Hope ଆପଣ ମୋ କଥା ବୁଝିପାରିଥିବେ ଆଉ ମୋ କଥାକୁ ଠିକ୍ସେ ମାନେ କାର୍ଯ୍ୟରେ ବି ଲଗାଇବେ ଆପଣ ମୋ କଥାକୁ, ଏବଂ ଲୋକମାନଙ୍କୁ ନା ସହଯୋଗ କରନ୍ତୁ, ମାନେ ଜଣାନ୍ତୁ। ଗୋଟେ ଲୋକ ସପୋଜ୍ ବାହାରୁ ଆସୁଛି କିମ୍ବା ଗୋଟେ ଜାଗା ଗୋଟେ ଲୋକଟେ ଜାଣିପାରୁନି କେଉଁ ଜାଗାରେ କେଉଁଠି ଯିବା ଦରକାର, କିମ୍ବା ବିଭିନ୍ନ ଫେଷ୍ଟିଭାଲ୍ ମାନଙ୍କର ହଉ, କିମ୍ବା ଯଦି ଗୋଟେ ଲୋକ ମାନେ ସପୋଜ୍ ଗୋଟେ ଲୋକ କିଏ ବାହାରୁ ମାନେ ଏଠିକି ଆସିଲା, ଭୁବନେଶ୍ୱରକୁ ଆସିଲା, ସେ ଯଦି ଜାଣିପାରୁନି କେଉଁ ଜାଗା କ'ଣ, ତାକୁ ସାହାଯ୍ୟ କରିବା ଚେଷ୍ଟା କରନ୍ତୁ, ସହଯୋଗ କରିବା ଚେଷ୍ଟା କରନ୍ତୁ। ତାଙ୍କର ମାନେ ଠିକ୍ ରେଟ୍ ତାଙ୍କଠୁ ରଖନ୍ତୁ, ପଇସା ଠିକ୍ ରଖନ୍ତୁ, ଅଧିକ ପଇସା ରଖନ୍ତୁନି। ତେବେ ଭିଡ଼ିଓଟି ମୁଁ ଏଇଠି ହିଁ ଶେଷ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। କମେଣ୍ଟରେ ଜଣାନ୍ତୁ ମୋତେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching me.